ଆସୁଛି ବାତ୍ୟା ଫେଙ୍ଗଲ। ଏହାର ପ୍ରଭାବରେ ତାମିଲନାଡୁର ଚେନ୍ନାଇ, ଚେଙ୍ଗଲପେଟ, ତିରୁବୁଲ, କୋଡାଲୁର, ନାଗାପଟ୍ଟନମରେ ପ୍ରବଳ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ପାଇଁ ତାମିଲନାଡୁର ତିନି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଚେନ୍ନାଇ ସମେତ ଅନେକ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ଚେନ୍ନାଇରୁ ସାତଟି ବିମାନ ବିଳମ୍ବରେ ଉଡ଼ାଣ ଭରିଛି। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଶ୍ରୀଲଙ୍କା, ତାମିଲନାଡୁ ଉପକୂଳରେ ଘଣ୍ଟା ପ୍ରତି 65 କିଲୋମିଟର ବେଗରେ ପବନ ବହିପାରେ। ପ୍ରବଳ ବର୍ଷା ନେଇ ଆଇଏମ୍ଡି ପକ୍ଷରୁ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଫେଙ୍ଗଲ ଯୋଗୁଁ 27ରୁ 30 ନଭେମ୍ବର ମଧ୍ୟରେ ତାମିଲନାଡୁ ଏବଂ ପୁଡୁଚେରୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ନଭେମ୍ବର 28ରୁ 30 ମଧ୍ୟରେ ଆନ୍ଧ୍ରପ୍ରଦେଶ ଏବଂ ୟନମ, ରାୟଲସୀମା ଉପରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ଅଛି। ନଭେମ୍ବର 28ରେ ନାଗାଲାଣ୍ଡ, ମଣିପୁର, ମିଜୋରାମ ଏବଂ ତ୍ରିପୁରାରେ ପ୍ରବଳ ବର୍ଷା ହେବା ମଧ୍ୟ ସମ୍ଭାବନା ଅଛି। ତ ବଡ଼ ବର୍ଷା ନେଇକି ଆସୁଛି ବାତ୍ୟା ଫେଙ୍ଗଲ। ବର୍ତ୍ତମାନ ସମୟରେ ଅଧିକ ଘନୀଭୂତ ହେଉଛି ଏବଂ ଏହାର ପ୍ରଭାବରେ ଆମେ ଦେଖୁଛେ କିଭଳି ଭାବେ ତାମିଲନାଡୁ କଥା କୁହନ୍ତୁ, ଚେନ୍ନାଇ, ଚେଙ୍ଗଲପଟ ଏସବୁ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ଆମେ ଦେଖିବାକୁ ପାଉଛେ। ଅଧିକ ଆଲୋଚନା କରିବା, ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ସହିତ ଜେନା, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଇଏ କେତେ ବଡ଼ ବର୍ଷା ସାଙ୍ଗରେ ଆଣିକି ଆସୁଛି ବାତ୍ୟା ଫେଙ୍ଗଲ? କେମିତି ଇଣ୍ଟେନ୍ସିଫାଇ ବର୍ତ୍ତମାନ ସମୟରେ ହେଉଛି, ଘନୀଭୂତ ହେଉଛି?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ତ ଗଭୀର ଅବପାତ ରୂପେ ହିଁ ଆପଣଙ୍କର ଯୋଉ ଶ୍ରୀଲଙ୍କାର ଉତ୍ତର ଉତ୍ତର ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି ସିଷ୍ଟମଟି ଏବଂ ଆଗାମୀ ସମୟରେ, ଅର୍ଥାତ୍ ଆଜି ରାତି ତଥା ମଧ୍ୟରାତ୍ରି ସୁଦ୍ଧା ଗୋଟେ ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଆପଣଙ୍କର ଉତ୍ତର ଯୋଉ ଆପଣଙ୍କର ଉତ୍ତର ଭାଗ ରହିଛି, ଶ୍ରୀଲଙ୍କାର ଉତ୍ତର ଭାଗରେ ତଥା ଆପଣଙ୍କର ତାମିଲନାଡୁର ଯୋଉ ପୂର୍ବରେ ଯୋଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଛି, ସେଇଠି ହିଁ ବାତ୍ୟାର ଫର୍ମେସନ ହବ ଏବଂ ଆସ୍ତେ ଆସ୍ତେ ଅପ୍ ଟୁ ଯୋଉ 30 ତାରିଖ ଯାଏଁ ତାର ଇଣ୍ଟେନ୍ସିଟି ବଜାୟ ରଖିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ 29 ତାରିଖ ମଧ୍ୟ ସନ୍ଧ୍ୟା ଯାଏଁ ତାର ଇଣ୍ଟେନ୍ସିଟି ବଜାୟ ରଖିବ ବାତ୍ୟା ରୂପେ ହିଁ, କିନ୍ତୁ 30 ତାରିଖ ବେଳକୁ ସାମାନ୍ୟ ୱିକେନିଂ ହେବାର ଚାନ୍ସେସ୍ ଅଛି, କାରଣ ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହୁଛି ତାମିଲନାଡୁର, ସେଠି ସମୁଦ୍ରର ତାପଜ ଶକ୍ତି, ତାପମାତ୍ରା କମ ରହୁଛି ତଥା ଥଣ୍ଡା ବାୟୁର ମଧ୍ୟ ପ୍ରବେଶ ରହିବ, ଯାହାର ପ୍ରଭାବରେ ସିଷ୍ଟମଟା ଆସ୍ତେ ଆସ୍ତେ ୱିକ୍ ହେବାର ମଧ୍ୟ ସମ୍ଭାବନା ରହୁଛି। ତ ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା ତ ତାମିଲନାଡୁରେ ଆଗାମୀ ଅଗଷ୍ଟ, ଆଗାମୀ ଯୋଉ 4-5 ଦିନ ରହୁଛି, ମୁଖ୍ୟତଃ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଭାରୀରୁ ଅତି ଭାରୀ ବର୍ଷା ସ୍ଥିତି ରହିବ। କେରଳ ତଥା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ କର୍ଣ୍ଣାଟକ ମଧ୍ୟ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଚ୍ଛା, ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହେଇଥିଲେ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।